ବିଳମ୍ୱିତ ରାତି ଯାଏଁ ଡ୍ୟାନ୍ସ ବାର ଖୋଲାଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ତୁରନ୍ତ ଡ୍ୟାନ୍ସ ବାରକୁ ସିଲ୍ କରିବା ପାଇଁ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ରାଜଧାନୀରେ ବେଆଇନ ଭାବରେ ଡ୍ୟାନ୍ସ ବାର ଚାଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅବକାରୀ ବିଭାଗ ପକ୍ଷରୁ କେବଳ ଅର୍କେଷ୍ଟ୍ରା ଚାଲିବା ପାଇଁ ଅନୁମତି ଦିଆଯାଇଛି। ବେଆଇନ ଭାବରେ ଭୋର 4ଟା ଯାଏଁ ମଞ୍ଚେଶ୍ୱର ଥାନା ଅଧୀନ ଗ୍ରୀନଫିଲ୍ଡ ଡ୍ୟାନ୍ସ ବାର ଚାଲିଥିଲା। 3 ମାସ ଯାଏଁ ଗ୍ରୀନଫିଲ୍ଡ ଡ୍ୟାନ୍ସ ବାରକୁ ସିଲ୍ କରିବା ପାଇଁ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
ବି ନିୟମ କାନୁନ ଅଛି ସୋ ଫାର୍ ଏଜ୍ ମ୍ୟୁଜିକ୍ ଆଉ ଅର୍କେଷ୍ଟ୍ରା, ଆଉ ଆମେ ତ ନାଚକୁ ପ୍ରୋହିବିଟ୍ କରିଛୁ। ମ୍ୟୁଜିକ୍ ଆଣ୍ଡ ଅର୍କେଷ୍ଟ୍ରା ସେମାନେ କରିପାରିବେ, that too they have to take a permission from Excise Commissioner Odisha. ଆଉ ଯେଉଁମାନେ ଏଥିରେ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ସେ ଯେଉଁ ଅଭିଯୋଗକୁ ଯାଞ୍ଚ କରିକି ଯଦି ସେ ତାର ଭାয়োଲେସନ୍ କରିଛି, ତାର ତ ଫୁଟେଜ୍ ଆମକୁ ମିଳିଛି। ଆମର ଗୋଟେ ଟିମ୍ ବି ଏବେ ଯାଇଛନ୍ତି, ସେମାନେ ଯାଞ୍ଚ ପଡ଼ତାଲ କରୁଛନ୍ତି। ଆଉ ଆମେ ଏଇଟା ଆମର ଜିଲ୍ଲାପାଳ ମହୋଦୟଙ୍କ ଅବଗତକୁ ବି ନେବୁ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଦରକାର ପଡ଼ିଲେ 3 ମାସ ପର୍ଯ୍ୟନ୍ତ ତାକୁ ସିଲ୍ ବି କରିବୁ କିମ୍ବା ତାର ଲାଇସେନ୍ସ ରଦ୍ଦ କରିବା ପାଇଁ ଆମେ ସୁପାରିଶ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।